ଗଭୀର ଅବପାତ ପାଲଟିଲା ସୁଦୃଶ ଲଘୁଚାପ କ୍ଷେତ୍ର। ବାତ୍ୟା ରୂପେ ସୋମବାର ସନ୍ଧ୍ୟାରେ ଅତିକ୍ରମ କରିବ ଆନ୍ଧ୍ର ତାମିଲନାଡୁ ଉପକୂଳ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗତକାଲି ସୃଷ୍ଟି ହୋଇଥିବା ସୁଦୃଶ ଲଘୁଚାପ କ୍ଷେତ୍ର ବିଗତ 12 ଘଣ୍ଟା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଗଭୀର ଅବପାତରେ ଘନୀଭୂତ ହୋଇ ଆଜି ସକାଳ 5ଟା ସୁଦ୍ଧା ଦକ୍ଷିଣ ପୂର୍ବ ତତ୍କାଳୀନ ସଂଲଗ୍ନ ପଶ୍ଚିମ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ସ୍ଥଳ ବିଭାଗର ହିସାବ କଲେ ସମ୍ପ୍ରତି ଏହି ଗଭୀର ଅବପାତ ପୁଡୁଚେରୀ ପୂର୍ବ ଦକ୍ଷିଣ ପୂର୍ବକୁ 790 କିଲୋମିଟର, ଚେନ୍ନାଇର ଦକ୍ଷିଣ ପୂର୍ବକୁ 800 କିଲୋମିଟର, ବାପଟଲା ଦକ୍ଷିଣ ପୂର୍ବକୁ 990 କିଲୋମିଟର ଏବଂ ଦକ୍ଷିଣ ପୂର୍ବକୁ 970 କିଲୋମିଟର ଦୂର ସମୁଦ୍ର ଉପରେ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତିଶୀଳ ହୋଇ ଡିସେମ୍ବର 2 ତାରିଖ ସୁଦ୍ଧା ତୀବ୍ର ଅବପାତ ପାଲଟି ଡିସେମ୍ବର 3 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଉକ୍ତ ସାମୁଦ୍ରିକ ଝଡ଼ ଉତ୍ତର ପଶ୍ଚିମ ପ୍ରାନ୍ତକୁ ଗତି କରି ଡିସେମ୍ବର 4 ତାରିଖ ସନ୍ଧ୍ୟା ସୁଦ୍ଧା ଆଡ଼କୁ ଚେନ୍ନାଇ ଓ ବାମପଟେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତତ୍ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳ ଅତିକ୍ରମ କରିବ। Bureau report, News Alert 24x7।